ନମସ୍କାର। ଆଜିର ସାରସ୍ୱତ ଆସରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଲଳିତ କୁମାର ସ୍ୱାଇଁ। ଆଜି ଶୁଣିବା କବିତା ସବୁ ଏମିତି ହିଁ ଚାଲେ। ତାହେଲେ ଆସନ୍ତୁ ଶୁଣିବା। ଅନ୍ୟର ଇଚ୍ଛାକୁ ସମ୍ମାନ ଦେଇ ଦେଇ, ଅନ୍ୟର ଇଚ୍ଛାକୁ ସମ୍ମାନ ଦେଇ ଦେଇ କେତେବେଳେ ବୟସ ଗଡ଼ିଗଲା। ରକ୍ତ ମାଂସର ସୂକ୍ଷ୍ମ ଶରୀର, ରକ୍ତ ମାଂସର ସୂକ୍ଷ୍ମ ଶରୀର ଯନ୍ତ୍ରାଂଶରେ ବଦଳିଗଲା। ସେଠି ନିଜ ଇଚ୍ଛା ଆଉ କ'ଣ କି? ସେଠି ନିଜର ଇଚ୍ଛା ଆଉ କ'ଣ କି? ସାମ୍ୟବାଦରୁ ମାନବବାଦର ଲମ୍ବା ରାସ୍ତା, ସାମ୍ୟବାଦରୁ ମାନବବାଦର ଲମ୍ବା ରାସ୍ତା, ସେଥିରେ ସମ୍ପର୍କର ବହଳିଆ ପିଚୁ, ବ୍ୟକ୍ତିଗତ ଭାବର ପ୍ରାଧାନ୍ୟ ନ୍ୟୁନ, ବ୍ୟକ୍ତିଗତ ଭାବର ପ୍ରାଧାନ୍ୟ ନ୍ୟୁନ। ଆତ୍ମସଂଯମ ହିଁ ରାସ୍ତା ଅତିକ୍ରମ କରିବାର ବଳିଷ୍ଠ ମାଧ୍ୟମ। ଝୁଣ୍ଟି ପଡ଼ିଲେ ମନେ ପଡ଼େ ପିଲାଦିନ, ଝୁଣ୍ଟି ପଡ଼ିଲେ ମନେ ପଡ଼େ ପିଲାଦିନ। ଦୃଶ୍ୟମାନ ହୁଏ ଅଦୃଶ୍ୟ ହାତଟେ, କେବଳ ମାନସିକ ଶକ୍ତିର ବୃଦ୍ଧି ପାଇଁ, କେବଳ ମାନସିକ ଶକ୍ତିର ବୃଦ୍ଧି ପାଇଁ, କିନ୍ତୁ ଅବାସ୍ତବ ମରୀଚିକାସନ। ଅଷ୍ଟାଦଶ ପୁରାଣର ସାରମର୍ମ, ଅଷ୍ଟାଦଶ ପୁରାଣର ସାରମର୍ମ, କାଲି ଏ ମଣିଷ ଜନ୍ମ ମିଳିବ କି ନାହିଁ ଜାଣେନା, କାଲିକି ଏ ମଣିଷ ଜନ୍ମ ମିଳିବ କି ନାହିଁ ଜାଣେନା। ଆଜି ଅହଂକୁ ପରିହରି ଅନ୍ୟ ପାଇଁ ବଞ୍ଚିବାରେ କ୍ଷତି ବା କ'ଣ? ରାସ୍ତା ସେମୁଣ୍ଡରୁ, ରାସ୍ତା ସେମୁଣ୍ଡରୁ କ୍ଷୀଣ ସ୍ୱର ଭାସି ଆସେ, ଏଠି କିଛି ହୁଏ ନାହିଁ, ସବୁ ଏମିତି ହିଁ ଚାଲେ। ବୋଧେ ଏ ରାସ୍ତା ହିଁ ଏମିତି, ଖରା ଶ୍ରାବଣ ବସନ୍ତର ମିଶ୍ରଣ, ଖରା ଶ୍ରାବଣ ବସନ୍ତର ମିଶ୍ରଣ। ଧନ୍ୟବାଦ। ଜୟ ଜଗନ୍ନାଥ।